କେନ୍ଦ୍ରର ଅନଲକ୍ 3 ଗାଇଡଲାଇନ୍ସ କାର୍ଯ୍ୟକାରୀ ଲାଗି ରାଜ୍ୟ ସରକାର ନେବେ କି ନିଷ୍ପତ୍ତି? ବଢୁଛି ଆଶା ଆଶଙ୍କା। ବ୍ୟବସାୟୀ ସଂଘ କହିଲା ବଢ଼ାଅ କାରବାର ସମୟ। ରାଜ୍ୟରେ କରୋନାରେ ପୁଣି 10 ଜୀବନହାନି ସହ 169କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଅଧିକ ଅସୁରକ୍ଷିତ ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗୀ। ମୋଟ ମୃତ୍ୟୁ ସଂଖ୍ୟାର ପାଖାପାଖି ଅଧା ଡାଇବେଟିକ୍ କେସ୍। ଅଧିକ ଯତ୍ନଶୀଳ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଦେଶରେ 16 ଲକ୍ଷ ମୁହାଁ କରୋନା ପଜିଟିଭ ସଂଖ୍ୟା, 30,000 ଟପିଲା ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ, ସଂକ୍ରମଣ ରୋକିବାରେ ଭାରତରେ ବିକଳ୍ପ ନୁହେଁ ହର୍ଡ ଇମ୍ୟୁନିଟି, କେବଳ ଟିକା ଆସିଲେ ହିଁ ସମ୍ଭବ। ଭ୍ୟାକ୍ସିନ୍ ଉଦ୍ଭାବନରେ ଆଗରେ ଆମେରିକା, ବ୍ରିଟେନ ଓ ଚୀନ। ରାଜ୍ୟରେ ଆଜି 1203 ନୂଆ ପଜିଟିଭ। ଭୁବନେଶ୍ୱରରୁ 105 ଆକ୍ରାନ୍ତ ଚିହ୍ନଟ, କଟକ ସହରରୁ 51। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକାଙ୍କ ସୂଚନା, ଦିନକୁ 20,000 ଟେଷ୍ଟିଂ ପାଇଁ ସକ୍ଷମ। କହିଲେ, ଭିନ୍ନ ସମୟରେ ଟେଷ୍ଟ କଲେ ଆସିବ ଅଲଗା ରିପୋର୍ଟ। ପୋଲିସ ନ ଶୁଣିବାରୁ ଜୀବନ ହାରିଲେ ନାବାଳିକା। ଢେଙ୍କାନାଳ ଭାପୁରେ ଅସଦାଚରଣର ଶିକାର ନାବାଳିକାଙ୍କ ଆତ୍ମହତ୍ୟାକୁ ନେଇ ହଇଚଇ। ଏସ୍ପି କହିଲେ, ଉଠିଥିବା ଅଭିଯୋଗର କରାଯିବ ତଦନ୍ତ। ଖୋଲିବ କି ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ? ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ। ମୃତଦେହ ମିଳିଥିବା ସ୍ଥାନରେ ଛାନଭିନ୍ ସହ ଜିଆରପି ଥାନାରୁ ସଂଗ୍ରହ କଲା ତଦନ୍ତ ସମ୍ପର୍କିତ ଦସ୍ତାବିଜ। ଅଭିଯୋଗ ଓ ଆକ୍ଷେପକୁ ନେଇ ଅଡୁଆରେ ଅଲିଉଡର ଦୁଇ ସେଲିବ୍ରିଟି। ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ। ଏପଟେ ୱେବ୍ ଚ୍ୟାନେଲ ବିରୋଧରେ ନିଜର ଓ ପରିବାରର ଚରିତ୍ର ସଂହାର ଅଭିଯୋଗ ଆଣି ଥାନାକୁ ଗଲେ ଅଭିନେତ୍ରୀ ପ୍ରକୃତି। ଏବଂ ଅଡୁଆ ବଢ଼ିବା ପରେ ନିଖୋଜ ହୋଇଗଲେ କି ସୁଶାନ୍ତଙ୍କ ବାନ୍ଧବୀ ରିୟା? ମୁମ୍ବାଇସ୍ଥିତ ଘରେ ନ ପାଇ ଖାଲି ହାତରେ ଫେରିଲା ପାଟନା ପୋଲିସ। ଏପଟେ ମର୍ଡର ଥିଓରି ରଖି ସିବିଆଇ ତଦନ୍ତ ଦାବିରେ ପିଏମ୍କୁ ସୁବ୍ରମଣ୍ୟମଙ୍କ ଚିଠି। ବାପା ଗଲେ ସୁପ୍ରିମକୋର୍ଟ।